ଆମ କମ୍ପ୍ଲେନ୍ ଆସୁଛି, ଭାଇ ଆପଣ କହୁଛନ୍ତି ଭଲ ଭଲ ଭଲ, ସବୁବେଳେ ଖାଲି ଆପଣଙ୍କୁ ଭଲ ମିଳୁଛି। ଏମିତିଆ ମଟନ୍ ଯଦି କରିବେ ନା, ପୁରା ଏରିଆ ଘାଣ୍ଟି ଦେବ ମାନେ ଟୋଟାଲି।
ବାପା କୁହନ୍ତି ଏଇଠି ସେକ୍ରେଟେରିଏଟ୍ ଥିଲା, ଏଇଟା ହିଁ କ୍ୟାମ୍ପସ୍ ଥିଲା। ଏସବୁ ବ୍ରିଟିଶ ଟାଇମ୍ର ଘର, ବ୍ରିଟିଶ ମାନେ ଥିଲାବେଳଠୁ ଏ ଘର ହେଇଛି। ପାଖାପାଖି 100 ବର୍ଷ ଉପରେ ହେଇଯିବ ଏ ଘରର।
ବ୍ରିଟିଶ ଅମଳ ଘରରେ 45 ବର୍ଷ ହେଲାଣି ହୋଟେଲ ଚାଲିଛି। କେତେ ବୟସ ହେଲାଣି?
76 ବର୍ଷ।
76 ବର୍ଷରେ ଆପଣ ପୁରା ୟଙ୍ଗ ଅଛନ୍ତି।
ବୟସ ଆଜ୍ଞା ନୁଚେଇ।
ଆପଣ ଜାଣିଥିବେ ଭୁବନେଶ୍ୱରରେ ଆମର ଫେମସ୍ ମଟନ୍, ସେ ଖାଲି ମଟନ୍ ଭାତ ସାଲାଡ଼ ଦେଉଛନ୍ତି 160 ଟଙ୍କାରେ। କିନ୍ତୁ ଆପଣ ମଟନ୍ ଖାଇବେ, ଭାତ ଖାଇବେ, ସାଲାଡ଼ ଖାଇବେ, ଡାଲି ଖାଇବେ, ଛେଞ୍ଚଡ଼ା ବି ଖାଇବେ ମାତ୍ର 150 ଟଙ୍କାରେ। ଆଉ କ'ଣ କରେ?
76 ବର୍ଷ ବୟସରେ ମଉସା 6 ଘଣ୍ଟା 7 ଘଣ୍ଟା ହେଲାଣି, ସକାଳ 6ଟାରୁ ଦିନ 1 ବାଜିଲାଣି, ସେ ଛିଡ଼ା ହେଇକି ରୋଷେଇ କରୁଛନ୍ତି।
ଆଚ୍ଛା, ମାନିବାକୁ ପଡ଼ିବ।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ।
ତ ଆମେ ଭାଇନାଙ୍କର ମୋର ଆସିକି ପହଞ୍ଚିଗଲୁ ଓଡ଼ିଶାର ପୁରୁଣା ସେକ୍ରେଟେରୀ ପାଖ ନନା ହୋଟେଲ, ବକ୍ସି ବଜାରରେ।
ବହୁତ ସାରା ଲୋକ ଆମକୁ ରେକମେଣ୍ଡ କଲେ। ଆକ୍ଚୁଆଲି ଆମର ବହୁତ ସାରା ଭିଉଅର୍ସ ମାନେ କମେଣ୍ଟ ବାରମ୍ବାର କଲେ ଯେ ନନା ହୋଟେଲରେ ଟ୍ରାଏ କରନ୍ତୁ। ଏଇପଟେ ଆମେ ବହୁତ ଥର ଯାଇଛୁ, କିନ୍ତୁ ଆମର ନଜରରେ ଆସିନଥିଲା। ଯେତେବେଳେ ଆମର ସବସ୍କ୍ରାଇବର ମାନେ ଆମକୁ ରେକମେଣ୍ଡ କଲେ ଏଇ ଜାଗାରେ ଯାଆନ୍ତୁ, ଲୋକେସନ୍ ଆମକୁ ପଠାଇଲେ, ଆମେ ଜାଣିବାକୁ ପାଇଲୁ ଯେ ଏଇଠି ଗୋଟେ ହୋଟେଲ ଅଛି ଆଉ ଏଇଟା ବହୁତ ପୁରୁଣା ହୋଟେଲ। ଆଉ ସେ ଯେଉଁ ହୋଟେଲ ଯେତିକି ବର୍ଷ ପୁରୁଣା, ପାଖାପାଖି 40-50 ବର୍ଷ ପୁରୁଣା ହୋଟେଲ, ଆହୁରି ସେତିକି ବର୍ଷ ପୁରୁଣା ଘର ସିଏ, ମାନେ ପାଖାପାଖି 70-80 କି 100 ବର୍ଷ ପାଖାପାଖି ଘର। ତାକୁ ରିନୋଭେସନ୍ କରାଇକି 50 ବର୍ଷ ହେଲାଣି ହୋଟେଲ ଚାଲିଛି। ତ ଏଠି ପୁରୁଣା ସେକ୍ରେଟେରିଏଟ୍ ବି ଥିଲା। ସେକ୍ରେଟେରିଏଟ୍ରେ ଲୋକମାନେ ଆସିକି, ତାଙ୍କ ଅଫିସର ମାନେ ଆସିକି ଏଠି ବି ଖାଆନ୍ତି ଉପନନାଙ୍କ ପାଖରେ।
ତ ଦେଖିବା କ'ଣ କ'ଣ ସବୁ ଆଇଟମ୍ ବନା ହେଇଛି ଆଉ ଖାଇକି ଟେଷ୍ଟ କରିବା, କେମିତି କ'ଣ ଟେଷ୍ଟ ଅଛି ଆପଣଙ୍କୁ ନିହାତି ଜଣାଇବା ନା କ'ଣ। ଭାଇ, କ'ଣ କ'ଣ ଆଇଟମ୍ ହେଇଛି ଦେଖେଇଦେବା। ଏଠି ରହିଲା ଆମର ଉଷୁନା ଭାତ। ଆଚ୍ଛା।
ଇଏ ରହିଲା ଡାଲି, ଘରୋଇ ଡାଲି ପୁରା।
ହରଡ଼ ଡାଲି ନାଇଁ? ଆଚ୍ଛା, ଡାଲି ରହିଲା। ଇଏ ରହିଲା ଆମର
ଆଳୁ ବାଇଗଣ ଛୁଇଁ।
ଏଇଟା ଆଳୁ ବାଇଗଣ ଛୁଇଁ ତରକାରୀ ହେଇଛି।
ଓ, ଏଟା ରେଡି ତରକାରୀଟା ବେସର ଦେଇକି ହେଇଥିବ ଆଉ।
ହଁ, ବେସର ଦିଆ ହେଇଛି। ଏଇଟା ଶିମ ଆଳୁ ବେସର ଦିଆ ହେଇ ଭଜା ହେଇଛି।
ସୀମା ଆଳୁ ବେସର ଦିଆ ଭଜା ନାଇଁ କି? ଆଚ୍ଛା, ଏପଟେ ଆମର ନନ୍ ଭେଜ୍, ସେପଟେ ଭେଜ୍ ଆଇଟମ୍ ନାଇଁ କି? ଏପଟେ ଆମର ନନ୍ ଭେଜ୍ ଆଇଟମ୍ ରହିଲା।
ଏଇଟା ରହୁଛି ମାଛ ଝୋଳ।
ଏଇଟା ମାଛ ତରକାରୀଟା ନା କ'ଣ? ମାଛ ମସଲାଟା ଆଉ
ନାଇଁ, ମସଲା ଗୋଟେ ଫ୍ରାଏ ମସଲା।
ଆଚ୍ଛା, ଏଇଟା ମାଛ ତରକାରୀ ରହିଲା। ତାପରେ ରହିଲା
ଏଇଟା ଗୋଟେ ମାଛ ଫ୍ରାଏ ମସଲା ରହୁଛି।
ଏଇଟା ଗୋଟେ ମାଛ ଫ୍ରାଏ, ଦେଖନ୍ତୁ, ଫ୍ରାଏ ମସଲା।
ଏଇଟା ଆମର ସବୁଠୁ ଭଲ ସେଲିଂ ଆଇଟମ୍।
ଏଇଟା ଆପଣଙ୍କ ସ୍ପେଶାଲ ଆଇଟମ୍ ଆପଣଙ୍କର?
ହଁ, ମାଛ ମସଲାଟା।
ଏଇଟା ହେଉଛି ଭାଇଙ୍କର ସ୍ପେଶାଲ ଆଇଟମ୍। ଗୋଟେ ପିସ୍ ଦେଖିଲେ ଦେଖିବା। ଓ, ମାଛ ମସଲାଟା ସ୍ପେଶାଲ ଆଇଟମଟା, ଏଇଟା ଟ୍ରାଏ କରିବା ନିହାତି ଆଜି। ଅଣ୍ଡା ଝୋଳ ରହୁଛି, ଆଳୁ ପଡ଼ୁନି, ଖାଲି ଝୋଳଟା ଅଣ୍ଡା ଝୋଳ।
ଏଇଟା ମାଛ ଘାଣ୍ଟ, ଏଇଟା ବି ଆମର ସ୍ପେଶାଲ।
ଏଇଟା ହେଉଛି ମାଛ ଘାଣ୍ଟ, ଏଇଟା ହେଉଛି ସ୍ପେଶାଲ। ଏଇଟା ମଟନ୍ ମିଲେ ରହୁଛି କି?
ହଁ, ମଟନ।
ଏଇଟା ମଟନ୍ ମିଲେ ରହୁଛି। ମାଛ ଘାଣ୍ଟ ସ୍ପେଶାଲ ଆଇଟମ୍ ଟିକେ ଦେଖିଲେ ଗୋଟେ କଚୁଲେ ଗୋଟେ। ଓ, ବୁଟ ଫୁଟ ପଡ଼ି, ମାଛ ମୁଣ୍ଡ
ପଡ଼ି, ପୋଇ ପଡ଼ି ହଉଛି।
ପୋଇ ଫୋଇ ପଡ଼ି, ମାଛ ମୁଣ୍ଡ ପଡ଼ି ପୁରା ହେଇଛି ବାଗେଇକି ମୁଣ୍ଡଟା, ଯୋଉ ଇଏଟା ଘାଣ୍ଟଟା। ଆଉ ଏଇଟା ରହିଲା ଆମର ନନାଙ୍କର ସ୍ପେଶାଲ ମଟନ୍ ଝୋଳ। ଦେଖନ୍ତୁ, ଓ ପୁରା ଖାସି ମାଂସ ଝୋଳ, ପୁରା ବାସ୍ନାଟା ବଢ଼ିଆ ହେଉଛି, ପୁରା ବୋବାଲ ବାସ୍ନାଟା ହେଉଛି ପୁରା। ଏଇଟା ଭାଇ କେତେ ପିସ୍ ରହୁଛି? 4 ପିସ୍ ରହୁଛି ନା? 150 ଟଙ୍କା। କେତେ କିଲୋ ନା ମଟନ୍ ଆଜି ହେଇଛି? କେତେ କିଲୋ ମଟନ୍?
2 କିଲୋ।
2 କିଲୋ। ଇଏ ରହିଲା ଆମର ମାଛ ଭଜା, ଆପଣ ମାଛ ଭଜା ବି ଖାଇପାରିବେ। ଏ କୋବି ଚିଲି। ଇଏ ରହିଲା ଆମର ଚିକେନ୍ ଝୋଳ, ଦେଖନ୍ତୁ, ଖାଲି ଚିକେନ୍। ଇଏ ରହିଲା ଆମର ସାଲାଡ଼ଟା। ଏଇଟା ହେଉଛି ମେନ୍ ଜିନିଷ ତ, ଆଉ ସବୁ ଖାଇବାରେ ଏଇଟା ଦରକାର। ଆଉ ଦେଖନ୍ତୁ, ଏଇଠି ଆମର ମାଛ ପୁରା ଛଣା ଚାଲିଛି। ଶୀତୁଆ ପାଗକୁ ପୁରା ମାଛ ବଢ଼ିଆ ବଢ଼ିଆ ପିସ୍ ମାଛ ପୁରା ହଳଦୀ ଲୁଣ ଗୋଳାଇ ପୁରା ଛଣା ଚାଲିଛି ସୋରିଷ ତେଲରେ। ମଟନ୍ କ'ଣ ସବୁଦିନ ହେଉଛି?
ଆଁ?
ସବୁଦିନ ମଟନ୍ ହେଉଛି?
ମଟନ ବାରି ଅନୁସାରେ।
ବାରି ଅନୁସାରେ।
ହଁ, ଶୁକ୍ରବାର, ବୁଧବାର, ରବିବାର।
3 ଦିନ ହେଉଛି ନାଇଁ? ଚିକେନ୍ ବିରିୟାନୀ 4 ପିସ୍ ଚିକେନ୍ ରହୁଛି ଆଉ ଆମ କଚୁମ୍ବର ଗ୍ରେଭି ରହୁଛି।
ଆଳୁ ଗୋଟେ ପିସ୍ ରହୁଛି।
ଆଳୁ ଗୋଟେ ପିସ୍ ରହୁଛି। ଏଇଟା ରହୁଛି ଆମର 120 ଟଙ୍କା। 15 ବର୍ଷ।
15 ବର୍ଷ କାମ କରୁଛି, କିନ୍ତୁ 20 ବର୍ଷରୁ ରୋଷେଇ ଷ୍ଟାର୍ଟ।
କେତେ ବୟସ ହେଲାଣି?
76 ବର୍ଷ।
76?
ଆପଣଙ୍କୁ 76 ବର୍ଷ ହେଲାଣି?
ହଁ।
76 ବର୍ଷରେ ଆପଣ ପୁରା ୟଙ୍ଗ ଅଛନ୍ତି।
ବୟସ ଆଜ୍ଞା ନୁଚେଇ।
ଜଣା ପଡ଼ୁନି ଆକ୍ଚୁଆଲି 76 ବର୍ଷ ଆପଣଙ୍କୁ।
76 ବର୍ଷ।
ଆରେ ବା ବା ବା।
ଆମର ହୋଟେଲ ଥିଲା ନିଆଳି ତହସିଲ ଅଫିସ ପାଖରେ।
ହଁ ହଁ ଆଚ୍ଛା।
ବାପା ହୋଟେଲ କରିଥିଲେ, ମୁଁ କୋରାପୁଟରେ ରହୁଥିଲି। ବାପା ଚାଲିଗଲା ପରେ ମୋତେ ଆସିବାକୁ ପଡ଼ିଲା। ଆଉ ସେଠି ବାକି ବୁକର ହେଇଯାଇଥିଲା। ମୁଁ ଦେଖିଲି ବାକି ମୁଁ ଆଦାୟ କରିପାରିବି, ମୁଁ ତ କାହାକୁ ଚିହ୍ନିନି। ସେଠୁ ହୋଟେଲ ବନ୍ଦ କରିଦେଲି, ସବୁ ଜିନିଷ ନେଇ ଘରେ ପକେଇଦେଲି। ତାପରେ ଏଇ ଲାଇନ୍ ପଶିଲି ଆଉ।
ସେବେଠୁ ଚାଲିଛି 55, ଦୀର୍ଘ 55 ବର୍ଷ ହେଲାଣି ଆପଣ ରୋଷେଇ କରୁଛନ୍ତି ନା? 20 ବର୍ଷ ଷ୍ଟାର୍ଟ କଲେ ମାନେ ଆପଣ 76 ବର୍ଷ, ମାନେ 56 ବର୍ଷ ହେଲାଣି।
56 ବର୍ଷ।
ରୋଷେଇ କ୍ୟାରିୟର ଆପଣଙ୍କର।
ଇଏ ତ ସକାଳୁ 6ରୁ ଏପର୍ଯ୍ୟନ୍ତ ହେଇଗଲାଣି।
ଆଚ୍ଛା।
ପାଖାପାଖି 6 ଘଣ୍ଟା ହେଲାଣି ଆପଣ ଛିଡ଼ା ହେଇଛନ୍ତି 76 ବର୍ଷ ବୟସରେ।
ହଁ।
ମାନେ
76 ବର୍ଷ ବୟସରେ ମଉସା 6 ଘଣ୍ଟା 7 ଘଣ୍ଟା ହେଲାଣି, ସକାଳ 6ଟାରୁ ଦିନ 1 ବାଜିଲାଣି, ସେ ଛିଡ଼ା ହେଇକି ରୋଷେଇ କରୁଛନ୍ତି।
ହଁ।
ଆଚ୍ଛା, ମାନିବାକୁ ପଡ଼ିବ।
ମାନିବାକୁ ପଡ଼ିବ।
ରାତିରେ ପୁଣି ଚାଲିବ?
ହଁ, ରାତିରେ ପୁଣି ଚାଲିବ। ଫ୍ରାଇ ସିଷ୍ଟମ୍ ଅଛି, ତଡ଼କା ଚଣା ଆଉ ଯାହା ହେଲା ରୁଟି ରାତିରେ।
ଏତେ ଏନର୍ଜି କୋଉଠି ପାଉଛନ୍ତି?
ଆଜ୍ଞା।
ଏନର୍ଜି କୋଉଠି ପାଉଛନ୍ତି?
ଖାଦ୍ୟ ସବୁ ଖିଆ ହେଉଛି।
ଆଗରୁ ସେମିତି ଖିଆ ହେଇଛି ଖାଦ୍ୟ?
ଆଗରୁ ଖିଆ ହେଇଛି। ଅଇକା କେଉଁ ସେ ଖାଦ୍ୟ ଆପଣ ଖାଇ ପାଇବେ? ଅଇକା ତ ସବୁ ପାଇବେ ବିଷ।
ମଉସା ପୁରା ଦେଶୀ ଘିଅ ଖାଇଛନ୍ତି ଆଉ ଛୋଟବେଳୁ, ଆଉ ପୁରା ଷ୍ଟ୍ରଙ୍ଗ ଅଛନ୍ତି ଆଉ।
ଏଠି ଆମର ବାପା ଆରମ୍ଭ କରିଥିଲେ 1977ରୁ।
ଏଇ ଜାଗାରେ?
ହଁ, ଏଇ ଜାଗାରେ।
ଏଇ ଜାଗା ଚାଲିଛି?
ହଁ।
ଆଚ୍ଛା।
ଯେତେବେଳେ ସେକ୍ରେଟେରିଏଟ୍ ଥିଲା ଏଠି।
ଓ, ସେବେଠୁ ଯେତେବେଳେ ସେକ୍ରେଟାରୀ ଥିଲା।
ସେକ୍ରେଟେରିଏଟ୍ ମାନେ ସେତିକିବେଳେ ତ, ତାପରେ ତ ବନ୍ଦ ହେଲା ନା ଏଟା।
ଭୁବନେଶ୍ୱର ଉଠିଗଲା।
ଗଲା।
ଆଚ୍ଛା, ସେବେଠୁ ଏଇଠି ଆପଣଙ୍କ ହୋଟେଲ ନାଇଁ?
ଆଜ୍ଞା, ବାପା କୁହନ୍ତି ଏଇଠି ସେକ୍ରେଟେରିଏଟ୍ ଥିଲା, ଏଇଟା ଇନ୍ କ୍ୟାମ୍ପସ୍ ଥିଲା।
ଆଚ୍ଛା, ବାପା ଆଉ କ'ଣ ଆସିପାରୁନାହାନ୍ତି?
ବାପା ଏଜ୍ ହେଲାଣି, ଆସୁନାହାନ୍ତି। ଏସବୁ ବ୍ରିଟିଶ ଟାଇମ୍ର ଘର, ବ୍ରିଟିଶ ମାନେ ଥିଲାବେଳଠୁ ଏ ଘର ହେଇଛି। ପାଖାପାଖି 100 ବର୍ଷ ଉପରେ ହେଇଯିବ ଏ ଘରର ଇଏ।
କନଷ୍ଟ୍ରକ୍ସନ 100 ବର୍ଷ ନାଇଁ?
100 ବର୍ଷ।
ଆପଣ ଖାଲି ତାକୁ ମୋଡିଫାଏ କଲର ଫଲର
ତାକୁ ଆଉ କିଛି କଲର ଫଲର କରାହେଇଛି, ଟାଇଲ୍ ଟିକେ ଲଗା ହେଇଛି, ନହେଲେ କାନ୍ଥ ଫାନ୍ଥ ସବୁ ସେଇ ବ୍ରିଟିଶ ଟାଇମ୍ର।
ବ୍ରିଟିଶ ଅମଳର ନା?
ହଁ, ଏ ରୋଡ଼ଟା ଯୋଉ ଥିଲା, ଏଇ ରୋଡ଼ଟା ସେକ୍ରେଟାରୀ, ପୁରା ସବୁ ବିଲ୍ଡିଂ ଏଗୁଡ଼ା ସବୁ, ଏସବୁ ସେକ୍ରେଟେରିଏଟ୍ ଥିଲା।
ହଁ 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 ଏଇ ସବୁ ବିଲ୍ଡିଂ ନାଇଁ?
ତ କଟକରେ ଆକ୍ଚୁଆଲି ବହୁତ ପୁରୁଣା ପୁରୁଣା ଜିନିଷ ଅଛି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲୁ। ଆମେ ଏ ହୋଟେଲକୁ ଆଜି ନନାଙ୍କ ହୋଟେଲକୁ ଆସିଥିଲୁ, ଉପନନାଙ୍କ ହୋଟେଲକୁ ଆସିଥିଲୁ ଭିଡ଼ିଓ କରିବା ପାଇଁ। ଆମେ ଆଜି ଜାଣିଲୁ ଯେ କଟକରେ ଯେଉଁ ସେକ୍ରେଟେରିଏଟ୍ ଥିଲା, ସେଇଟା ଆମ ଷ୍ଟାଡ଼ିୟମ୍ ପାଖରେ, ଯେଉଁ ଆୟକର ଭବନ ପାଖାପାଖି ଉପନନାଙ୍କ ହୋଟେଲ ସାଇଡ଼୍ରେ ଥିଲା ସେକ୍ରେଟେରିଏଟ୍, ଯେଉଁଠି ଏବେ CDM office ଅଛି। ଆଉ କଟକ ନିଜ ଭିତରେ ଗୋଟେ ମାନେ ବହୁତ ବଡ଼ ଇତିହାସ ରଖିଛି, ନିଜ ଭିତରେ ସାଇତି ରଖିଛି କି ଆପଣ ପୁରୁଣା ଜିନିଷ ସବୁ ପାଇଯିବେ।
ତା ପୁଅ ସବୁ ଜିନିଷ କହିଲେ କି ଏଠି ସବୁ ଜିନିଷ ଯାହା ଥିଲା, ଭାଇନା ସବୁ ଯାହା କହୁଥିଲେ, ମାନେ ଏତେ ପୁରୁଣା ହୋଟେଲ ଆଉ ତାର ଇତିହାସ ବହୁତ ମାନେ ଅଛି ହୋଟେଲର, କାହିଁକିନା ଏଠି କେତେ ଲୋକ ଖାଇଥିବେ। ମାନେ ଉପନନା ତ ଆଜି ଆସିନାହାନ୍ତି, ଯଦି ଆସିଥାନ୍ତେ କହିଥାନ୍ତେ, ମାନେ ଯେତେ ନୋନ୍ ପର୍ସନ୍, କେତେ ପୁରୁଣା ପୁରୁଣା ଲୋକ ଥିବେ, ଯେଉଁ ସେକ୍ରେଟାରୀ ଯେଉଁମାନେ କାମ କରନ୍ତି IAS OAS, ସେମାନେ ବି ଏଠି ଖାଇଥିବେ। ଏବଂ ଏଇପଟେ ଆପଣ ଏଣ୍ଟ୍ରି କରିବେ ମେନ୍ ରୋଡ଼ରୁ, ଏଇଠି ରହିଲା ଆମର ଭାଇଙ୍କର ଖନ୍ଦାଶାଳଟା ପୁରା, ଏଇଠି ରୋଷେଇବାସ ଚାଲିଛି। ଏଇପଟ ସାଇଡ଼୍ ରହିଲା ତାଙ୍କର ଯେଉଁଠି ଆମର ବସିକି ଖାଆନ୍ତି, ଖାଇବା ଡାଇନିଂ ସ୍ପେସ୍ଟା। ପୁରୁଣା କାଳିଆ ଘର, ତଥାପି ତାକୁ ସେ ପୁରା ତଳ ସହ ଉପର ସହ କେମିତି ସେ ଇଏ ହେଇଛି। ପୁରୁଣା କାଳିଆ ଘର ଯେମିତି ଆମର କାମ ସବୁ ଲୁହାର, ଲୁହା ସିଲିଂ ହେଇଛି, ଦେଖୁଛନ୍ତି ତ, ନୂଆ ସିଲିଂ ହେଇଛି ପୁରା, କଲର୍ ଫଲର୍ କରି ବଢ଼ିଆ ରଖିଛନ୍ତି, ଟେବୁଲ୍ ଫେବୁଲ୍ ପକେଇଛନ୍ତି, ଆରାମସେ ଆପଣ ବସିକି ଖାଇପାରିବେ। କ୍ଲିନ୍ ରଖିଛନ୍ତି ଜାଗାଟାକୁ। ସେଇଠି ତାଙ୍କର ସବୁ ଖାଇବା ପିଇବା ରଖୁଛନ୍ତି। ଏଇଠି ସବୁ ଖିଆ ପିଆ ଚାଲିଛି ଏପଟେ ଆଉ ଏପଟେ। ଭାଇ, ମଟନ୍ ମିଲ୍ଟା କେତେ କ'ଣ ରହୁଛି, ପ୍ରାଇସ୍ କ'ଣ ରହୁଛି?
ମଟନ୍ ମିଲ୍ଟା 150 ଟଙ୍କା ରହୁଛି।
150 ଟଙ୍କା କ'ଣ କ'ଣ ରହୁଛି?
ଭାତ, ଡାଲି, ସାଲାଡ଼, ମଟନ୍ ଆଉ ଛିଞ୍ଚଡ଼ା ଟିକେ। ସାଧା ମିଲ୍, ପ୍ଲେନ୍ ମିଲ୍ଟା 60 ଟଙ୍କା ଆରମ୍ଭ ହେଉଛି। ଆଉ ମସରୁମ୍ ପନିର ହେଲେ 80 ଟଙ୍କା ଲେଖା ରହୁଛି। ଆଉ ମାଛ ମିଲ୍ 70 ଟଙ୍କା। ମାଛ ମିଲ୍ରେ ଭାତ, ଡାଲି, ସାଲାଡ଼, ମାଛ, ଭାତ ଯେତେ ଖାଇପାରିବ। ଆଉ ଶାଗ ମୁଗଟା ଆମର ସବୁଠୁ ସ୍ପେଶାଲ ଆଇଟମ୍ ଭେଜ୍ରେ।
ଆଜି ଆମ ଭାଗ୍ୟ ଖରାପ ହେଇନି ଆଉ।
ଆଜି ଆଇଁଷ ବାରିଟା ଅଛି, ହେଇନି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା
ଭଲ ଖାଇବା ଲୋକ ସିଏ ଜାଣିଛନ୍ତି, ଭଲ ଖାଇବାକୁ ଏଠି ଆସନ୍ତି। ବାପା ତ ବହୁତ ପରିଶ୍ରମ କରିଛନ୍ତି, ବହୁତ ଷ୍ଟ୍ରଗଲ୍ କରିଛନ୍ତି। ତାଙ୍କ ନାଁ ବି ଏଠି ଅଛି, ସମସ୍ତେ ଜାଣିଛନ୍ତି। ନନା ହୋଟେଲ କହିଲେ, ଉପନନା କହିଲେ ସମସ୍ତେ ଜାଣନ୍ତି।
ଉପନନା।
ଆଜ୍ଞା, ଆମ ଜାଣତରେ ତ 10 ଟଙ୍କାରେ ମିଲ୍, ମାଛ ମିଲ୍ 10 ଟଙ୍କା, ମଟନ୍ ମିଲ୍ 25 ଟଙ୍କା। ଖାଇବା ଗୋଟେ ବେଳୁ ଷ୍ଟାର୍ଟ ହେଇଯାଏ ଆମର ନର୍ମାଲ ଲଞ୍ଚ ଆୱାରରେ। ରାତିରେ ଷ୍ଟାର୍ଟ ହେଉଛି 7ଟା ବେଳୁ ଷ୍ଟାର୍ଟ ହେଉଛି, 10ଟା ବେଳୁ ବନ୍ଦ।
ସବୁଦିନ ଖୋଲା?
ହଁ, ସବୁଦିନ।
ସବୁଦିନ ନାଇଁ? ତ ଭାଇନାଙ୍କର ମୋର ଦୁଇଟା ମିଲ୍ ମଗେଇଛି, ଗୋଟେ ସାଧା ମିଲ୍, ଗୋଟେ ମଟନ୍ ମିଲ୍। କ'ଣ କ'ଣ ମିଲ୍ ଅଛି ଆପଣ ଦେଖେଇ ଦେଉଛି। ଏଇଟା ହେଉଛି ଭାଇନାଙ୍କର ମଟନ୍ ମିଲ୍ଟା। ଭାଇନା, କ'ଣ କ'ଣ ଅଛି?
ମଟନ୍ ମିଲ୍ ଅଛି, ଭାତ ଅଛି, ଉଷୁନା ଭାତ ଅଛି, ଡାଲି ଅଛି, ଏଇଟା ମାଛ ମୁଣ୍ଡ ଘାଣ୍ଟ ଅଛି, ସାଲାଡ଼ ଅଛି, ତା ସାଙ୍ଗରେ ମଟନ୍ ଅଛି।
ଏଇଟା ହେଉଛି ଆମର ସ୍ପେଶାଲ ମଟନ୍ଟା। ଭାଇନା, ଦେଖିଲ କେତେ ପିସ୍ ଅଛି, କ'ଣ କେମିତି ଅଛି?
ପିସ୍ ମଟନ୍, ଗୋଟେ ଆଳୁ ଅଛି।
ଦେଖିଲ?
ଚର୍ବି ଅଛି। 4 ପିସ୍ ମଟନ୍, ଗୋଟେ ଆଳୁ, ଝୋଳ, ଚର୍ବି ଟିକେ ରହୁଛି। ଟୋଟାଲି ମିଲ୍ଟା ଆପଣଙ୍କୁ 150 ଟଙ୍କାରେ ପଡ଼ିବ।
150 ଟଙ୍କା ମାନେ ଏଇ ଟୋଟାଲ ମିଲ୍ଟା ମଟନ୍ ଆଉ ଏଇ ଯେଉଁ ଆଇଟମ୍ ସବୁ ଅଛି 150 ଟଙ୍କାରେ ଆପଣଙ୍କୁ ମିଳିବ, ଭାବୁଛନ୍ତି ତ?
ମିଲ୍ଟା 150 ଟଙ୍କା।
150 ଟଙ୍କାରେ ତ।
150 ଟଙ୍କା ପାଇଁ ତ ଠିକ୍ ଅଛି। ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ଅଛି।
ହଁ, ମୋର ସାଧା ମିଲ୍ଟା ମୁଁ ମଗେଇଛି ଗୋଟେ। ସାଧା ମିଲ୍ କ'ଣ କ'ଣ ଦେଖାଉଛି। ଭାତ ରହିଲା, ଏଇଟା ଆମର ଛୁଇଁ ଆଳୁ ଆଉ ବାଇଗଣ ପଡ଼ିକି ବେସରଟା ପୁରା ଏଇ ତରକାରୀଟା। ଇଏ ହେଲା ଆମର ଶିମ୍ବ ଆଳୁ ପୁରା ବେସର ଦେଇକି ଭଜା ହେଇଛି। ଇଏ ରହିଲା ସାଲାଡ଼, ରହିଲା ଡାଲି। ଏଇ ମିଲ୍ଟା ହେଉଛି ଆପଣଙ୍କୁ 60 ଟଙ୍କା ପଡ଼ିବ ସାଧା ମିଲ୍ଟା। ତା ସହିତ ଗୋଟେ ମାଛ ମସଲା ଗୋଟେ ମଗେଇଛି, ଯେଉଁଟାକି ତାଙ୍କ ସ୍ପେଶାଲିଟି ନନା ହୋଟେଲରେ। ଏଇଟା ପଡ଼ୁଛି ଆପଣଙ୍କୁ 30 ଟଙ୍କା। ଗୋଟେ ମାଛ ମସଲାଟା 30 ଟଙ୍କା ପଡ଼ୁଛି।
ଝୋଳ ଢଳା ହବ।
ଭାଇନା ଏବେ ଫାଷ୍ଟ ମଟନ୍ ଝୋଳ ଗୋଳି ଟ୍ରାଏ କଲେ, ମୁଁ ବି ଫାଷ୍ଟ ମଟନ୍ ଟ୍ରାଏ କରିବି।
ନନା ହୋଟେଲ ନନା ହୋଟେଲର first bite mutton bite.
Mutton bite. ତ ଭାଇନା, ତମେ ଝୋଳ ଗୋଳ ଏକାଥରେ ଟ୍ରାଏ କରିବା।
ଏକାଥରେ try କରିବା।
ମୁଁ ବି ଟିକେ ମଟନ୍ ଝୋଳ ଗୋଳେଇ ଦେଲି, ଏବେ ଟ୍ରାଏ କରିବା। ଆଉ ଗୋଟେ ଝୋଳ ମଗେଇଦେବା।
ରେଡ଼ି?
ରେଡ଼ି, ଷ୍ଟାର୍ଟ କର। ବାଇଟ୍ଟା ନିଅ।
ବଢ଼ିଆ।
ଝୋଳ ଭଲ ଅଛି?
ଝୋଳ ଭଲ ଅଛି, ପତଳା ଝୋଳ, ବେଶୀ ସ୍ପାଇସି ନାହିଁ।
ଭଲ ଟେଷ୍ଟ।
ବଢ଼ିଆ ଟେଷ୍ଟ, ମାନେ ସ୍ପାଇସି ଟୋଟାଲ୍ କହିବାକୁ ଗଲେ ନାହିଁ, ଖାଲି ଗୋଲମରିଚ ଗୁଣ୍ଡର ଯେଉଁ ଫ୍ଲେଭରଟା ଖାଲି ଆସୁଛି ନା।
ଗୋଲମରିଚ ଫ୍ଲେଭର ଅଛି। ଏବେ ମଟନ୍ ଖାଇ ଟେଷ୍ଟ କରିବା, ମଟନ୍ ଟେଷ୍ଟ କେମିତି ଅଛି।
ଠିକ୍ ଅଛି।
ଝୋଳ ତ ଟେଷ୍ଟ ଥିଲା, ଝୋଳଠାରୁ ମଟନ୍ର ଟେଷ୍ଟଟା ବେଶୀ ଭଲ ଲାଗିଲା।
ଦେଖନ୍ତୁ, ମଟନ୍ ପୁରା ସିଝି ଯାଇଛି, ଦେଖୁଛନ୍ତି, ପୁରା ବଢ଼ିଆ ସିଝି ମଟନ୍। ଏବେ ଟ୍ରାଏ କରିବା।
ଭଲ କ୍ୱାଲିଟି ମଟନ୍ ଅଛି, ନରମ ଅଛି, ସଫ୍ଟ ଅଛି, ବଢ଼ିଆ ଭାବରେ ସିଝିଛି। ଜିନିଷଟା ହେଲା ଯେଉଁଠି 2 କିଲୋ 4 କିଲୋ ଏସବୁ ଜିନିଷ ରୋଷେଇ କମ୍, ମାନେ କମ୍ କ୍ୱାଣ୍ଟିଟିର ହେଉଛି, ସେ ଜାଗାରେ ଆମେ ମଟନ୍ ପ୍ରାୟ ଭଲ ଭଲ ଟେଷ୍ଟ ପାଉଛୁ, ରାଗ ନାହିଁ, ମସଲାଦାର ଲାଗୁନି ବେଶୀ।
ସେମାନେ ଭଲ ପାଉଛି। ଟୋଟାଲ୍ ନାହିଁ। ଆଉ ଗୋଟେ ଜିନିଷ କ'ଣ କହିଲ, ମସଲା ନାହିଁ। ଠିକ୍ କଥା କହିଲ, ମସଲାଦାର ନାହିଁ।
ଆଉ ଏଇ ଜିନିଷଟା ଯଦି ଆଗକୁ ସେମାନେ କଣ୍ଟିନ୍ୟୁ କରିବେ ଏଇ ଟେଷ୍ଟ ରଖିକିନା, ତାହେଲେ ବହୁତ ବଡ଼। ଆଉ 150 ଟଙ୍କା ହିସାବରେ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ ଅଛି, ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ ଅଛି।
ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି,
ଆଉ ଟେଷ୍ଟ ହିସାବରେ ୱର୍ଥ ଇଟ୍।
ପୁରା ୱର୍ଥ ଇଟ୍, ପୁରା ୱର୍ଥ ଇଟ୍ 150 ଟଙ୍କା ହିସାବରେ। ତ ଭାଇନା, ମଟନ୍ ତ ପୁରା ମୋ ମନ କିଣିନେଲା ଟୋଟାଲି।
ମଟନ୍ଟା ଭଲ ଟେଷ୍ଟ ଅଛି, ମଟନ୍ଟା ଭଲ ଟେଷ୍ଟ ଅଛି।
ତ ଆମର ଆଉ ଝୋଳ ମଗେଇଦେଲେ ଆମେ, କାହିଁକିନା ଝୋଳଟା ପୁରା ବୋବାଲ ହେଇଛି, ଟୋଟାଲ୍ ମସଲାଦାର ନାହିଁ, ଆଉ ବଢ଼ିଆ ଝୋଳଟା, ପୁରା ମସ୍ତ ଝୋଳଟା ହେଇଛି।
ଚର୍ବି ପିସ୍ ତାକୁ ଭାତରେ ଟିକେ ଗୋଳେଇକି,
ଟିକେ ଟିକେ ମଟନ୍ ସୁପ୍ ଟାଇପ୍ର ଝୋଳଟା ଲାଗୁଛି ନା ଭାଇନା? ହେଁ,
ଚର୍ବି ପିସ୍ ଭାତରେ ଗୋଳେଇକି।
ଭାଇନା, ମୁଁ ଟିକେ ସୁପ୍ଟା ଟିକେ ପିଇ ଦେଉଛି, ମଟନ୍ ସୁପ୍ଟା ନା।
ତ ଝୋଳ ପ୍ରିୟ ଝୋଳ ବେଶୀ ଦେଉଛନ୍ତି।
ବୋବାଲ ହେଇଛି ଝୋଳଟା। ଏମିତିଆ ମଟନ୍ ଯଦି କରିବେ ନା, ପୁରା ଏରିଆ ଘାଣ୍ଟି ଦେବ ମାନେ ଟୋଟାଲି। ନାଇଁ, ଏମିତିଆ ମଟନ୍ କରିବେ।
ଇଏ ଆଳୁ ଗୋଟେ ପିସ୍ ଦେଇଛନ୍ତି, ବଡ଼ ଆଳୁ ଗୋଟେ ପିସ୍ ଦେଇଛନ୍ତି। ଗୋଟେ ପିସ୍ ନା ଦୁଇଟା ପିସ୍ ଅଛି?
ଗୋଟେ ପିସ୍ ଆଳୁ।
ଗୋଟେ ପିସ୍ ଅଛି ନା, ଭାଇଙ୍କର ଅଧା ମୋର ଅଧା।
ହଁ, ଖାଇଦେଲୁ ତମେ ଖାଇଥାନ୍ତ ନା। ଏଇଟା କ'ଣ ଛଣା ଆଳୁଟା?
ଛଣା ଆଳୁ ଟିକେ ଭାତରେ ଗୋଳେଇକି।
ଭାଇନା, ଆପଣ ତ ମାଛ ମୁଣ୍ଡ ଉଠେଇ ଯାଉଥିବ। ମୁଁ ଟିକେ ସାଧା ଆଇଟମ୍ ଟେଷ୍ଟ କରୁଛି, ତ ମାଛ ଘାଣ୍ଟ ଟେଷ୍ଟ କର। ଓହୋ ହୋ,
ବହୁତ ଜେନୁଇନଲି ଏଇ ଟାଇପ୍ର ଟେଷ୍ଟ ରଖିବେ। ଯଦି ଆଗେ 2 କିଲୋ 3 କିଲୋ କରୁଛନ୍ତି, ଯଦି ସେଥିପାଇଁ ଭଲ ମାଂସ ଆଣି କରୁଛନ୍ତି, ଟେଷ୍ଟ ବି ଭଲ ରହୁଛି। କିନ୍ତୁ ଯଦି ଲୋକ ଆସି ଖାଇଲେ, ଡିମାଣ୍ଡ ବଢ଼ିଲା, ଏ ଟେଷ୍ଟ ସେ କଣ୍ଟିନ୍ୟୁ କରିବେ, ତାହେଲେ ନୋ ଡାଉଟ୍ ଏଇଟା one of the very good mutton hotel. Taste compromise କଲେ ସେଇଟା ଆମେ କହିପାରିବୁନି।
ସେଇଟା ତ ଅସୁବିଧା। ଆଉ
ସାଇଡ଼୍ ଆଇଟମ୍ ଦେଇଛନ୍ତି ମାଛ ମୁଣ୍ଡ ଘାଣ୍ଟ, ସେ କହୁଛନ୍ତି ଯେ ଏଇଟା ସ୍ପେଶାଲ୍ ଅଛି।
ଶିମ୍ବ ଶିମ୍ବ ଆଳୁ ଯେଉଁ ଭଜାଟା ବେସର ଦେଇ ଦେଇଛନ୍ତି, ଭଲ ଲାଗୁଛି, ଟେଷ୍ଟ ଅଛି ଭଲ।
ମାଛ ମୁଣ୍ଡ, ଲାଞ୍ଜ, ପରିବାପତ୍ର ପଡ଼ିକି, ବୁଟ ଡାଲି ପଡ଼ିକି ଯେଉଁ ଘାଣ୍ଟଟା ହେଇଛି, ଘାଣ୍ଟଟା ବଢ଼ିଆ ହେଇଛି।
ଏ ମସ୍ତ ହେଇଛି। ମୋର ତ ଏଇ ତରକାରୀଟା ଟିକେ ଫେଭରେଟ୍ ତରକାରୀଟା। ମୋର କହିଲେ ଯେଉଁ ଆମର ଏତେ ସାରୁ ଟିକେ ଯଦି ପଡ଼ିଥାନ୍ତା ଆଉ ଜମି ଯାଇଥାନ୍ତା। ସାରୁ ଟିକେ ପଡ଼ିଥିବ, ବାଇଗଣ ଟିକେ ପଡ଼ିଥିବ, ଆଳୁ ଟିକେ ପଡ଼ିଥିବ, ଛୁଇଁ ଟିକେ ପଡ଼ିଥିବ, ଆଉ ଟିକେ ବଢ଼ି ପଡ଼ିଥିବ।
ବାଇଗଣ ତ ପଡ଼ିଛି, ବାଇଗଣ ତରକାରୀ, ସାରୁ ଟିକେ ପଡ଼ିଥାନ୍ତା ଆଉ।
ହଁ, ଏଠି ତ ଖାଲି ସାରୁ ଆଉ ବଢ଼ିର ମାନେ କମି ମଧ୍ୟ ହେଲା, କିନ୍ତୁ ଟେଷ୍ଟ ବଢ଼ିଆ ଅଛି। ମାନେ ବେସର ତରକାରୀଟା ଆଉ ଜାଣିଥିବେ ଟେଷ୍ଟଟା କେମିତି ହେଇଥିବ। ଆଉ ପୁରା ଘରୋଇ ଟେଷ୍ଟ।
ସାଲାଡ଼। ଭାଇନା ଡାଲି ଖାଇବେ?
ମୁଁ ବି ସାଧା ଡାଲି ଏମିତି ଘରେ ବି ଖାଏନା ମୁଁ। ଡାଲି ମୋତେ ପସନ୍ଦ ନାହିଁ, ତଥାପି ମୁଁ ଦେଇଛନ୍ତି ଯେହେତୁ ଖାଇଦେବା, ନଷ୍ଟ କାହିଁ କରିବା।
ଭାଇନାଙ୍କର ଆଉ ଗୋଟେ ଜିନିଷ, ମୁଁ ଟିକେ ଶିମ୍ବ ଆଳୁ ରାଇତାଟାକୁ ବେସର ବେସର।
ବଢ଼ିଆ ହେଇଛି। ଶିମ୍ବ ଆଳୁ ବେସରଟା ବି ବଢ଼ିଆ ହେଇଛି। ହଁ, ବେଶୀ କିଛି ହାଇ ଫାଇ କରି ଖାଇବା ନାହିଁ, ପୁରା ନର୍ମାଲ୍ ଖାଇବା, ଆରାମସେ ଆପଣ ଖାଇପାରିବେ,
ନର୍ମାଲ୍ ଖାଇପାରିବେ, ତେଲ ମସଲା ବେଶୀ ୟୁଜ୍ କରୁନାହାନ୍ତି।
ବେଶୀ ନାହିଁ।
ତ ଯେହେତୁ ଅଫିସର ରହୁଛି, ଅଫିସ୍ ଲୋକ ଡେଲି ଖାଉଛନ୍ତି, ତ ସେଥିପାଇଁ ଟିକେ ତେଲ ମସଲାର ଅଧିକ ଅଧିକ ରଖୁଛନ୍ତି, କମ୍ ରଖୁଛନ୍ତି।
ଚେଷ୍ଟା କରୁଛନ୍ତି ଟିକେ ହୋମଲି ଫୋମଲି ଫିଲ୍ ହେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ
ଆଉ ଗୋଟେ ଜିନିଷ ରହିଗଲା, ମାଛ ମସଲା, ଯେଉଁଟା କହନ୍ତି ଅଧିକ ଲୋକ ଡିମାଣ୍ଡ କରନ୍ତି।
ତାଙ୍କର ସ୍ପେଶାଲ ଆଇଟମ୍ ବୋଲି ଲାଷ୍ଟକୁ ରଖିଛନ୍ତି।
ଲାଷ୍ଟକୁ ଭାଇନା ଖାଇ କହିବେ ଆଉ ଟେଷ୍ଟ କେମିତି ଅଛି। ଆଉ
ତ ଏବେ ଟ୍ରାଏ କରିଦେବା ମାଛ ମସଲାଟା। ଗୋଟେ ମାଛ ପିସ୍କୁ 30 ଟଙ୍କା ନେଉଛନ୍ତି, ଭାବ, ମାନେ ମସଲା ପିସ୍ଟାକୁ 30 ଟଙ୍କା। ଏମିତି ନର୍ମାଲ୍ ଭଜା ପିସ୍ ବି 30 ଟଙ୍କା 40 ଟଙ୍କା ନେଉଛନ୍ତି, କିନ୍ତୁ ମସଲା କରିଦେଉଛନ୍ତି 30 ଟଙ୍କା ନେଉଛନ୍ତି।
ଟିକେ ମସଲାର ଝୋଳଟା ଟିକେ ଫାଷ୍ଟ ଖାଇବା। ଏ ଝୋଳଟା ବି ଭଲ ହେଇଛି। ଥଣ୍ଡା ଟିକେ ହେଇଯାଇଛି, କିନ୍ତୁ ଟେଷ୍ଟ ଅଛି ଝୋଳର। ମସଲାଦାର ନାହିଁ, ମେନ୍ କଥା ହେଲା ସେଇଟା ଆଉ ନାଇଁ କି? ତାପରେ ହେଲା ମାଛ ପିସ୍ଟା ବଢ଼ିଆ ସେ ପୁରା ଭେଦିକି ପୁରା ଏଥିରେ ରହିଛି, ପୁରା ଜୁସି ଜୁସି ହେଇଛି ମାଛଟା ପୁରା। ପୁରା ମସଲା କଲା ପରେ ମାଛ ଛାଡ଼ି ନାହାନ୍ତି, ମାଛ ପୁରା ବଢ଼ିଆ ସେ ଜୁସି ହେଇଛି ପୁରା, ତା ଭିତରେ ମସଲା ପୁରା ପଶିଯାଇଛି, ବଢ଼ିଆ ଲାଗୁଛି।
ସିଙ୍ଗଲ ପିସ୍ ଦେଉଛନ୍ତି। ମସଲା ଆପଣ ତରକାରୀ ଅପେକ୍ଷା ଆକୁ ଟ୍ରାଏ କରିବେ, ମୁଁ କହିବି ବେଟର୍ ହେବ।
ବେଟର୍ ହେବ। ଆପଣ ଜାଣିଥିବେ ଭୁବନେଶ୍ୱରରେ ଆମର ଫେମସ୍ ମଟନ୍ ଏବେ 150 ଜାଗାରେ 160 ହେଇଯାଇଛି। ସେ ଖାଲି ମଟନ୍, ଭାତ, ସାଲାଡ଼ ଦେଉଛନ୍ତି 160 ଟଙ୍କାରେ। କିନ୍ତୁ ଆପଣ ମଟନ୍ ଖାଇବେ, ଭାତ ଖାଇବେ, ସାଲାଡ଼ ଖାଇବେ, ଡାଲି ଖାଇବେ, ଛେଞ୍ଚଡ଼ା ବି ଖାଇବେ, ମାତ୍ର 150 ଟଙ୍କାରେ।
150 ତ ଫାଇନାଲି ଖାଇବା ପିଇବା ସରିଲା ନନାଙ୍କ ହୋଟେଲରେ, ଉପନନାଙ୍କ ହୋଟେଲରେ ଖାଇବା ପିଇବା ସରିଲା।
ଆଉ କ'ଣ କରିବେ?
ତ ଖାଇବାର ଏକ୍ସପିରିଏନ୍ସ ଠିକ୍ଠାକ୍ ଥିଲା ମୋ ହିସାବରେ। ମୁଁ ମଟନ୍ର ରିଭ୍ୟୁଟା ଦେଉଛି। ମଟନ୍ଟା ଭଲ ମଟନ୍ ଥିଲା, ମାନେ 150 ଟଙ୍କା ହିସାବରେ ବହୁତ ଭଲ ଅଛି। ଆଉ ତରକାରୀ ଟେଷ୍ଟ ଥିଲା। ଅଳ୍ପ କ୍ୱାଣ୍ଟିଟି କରୁଛନ୍ତି, ସେଥିପାଇଁ ଆମକୁ ଭଲ ଲାଗିଲା। ଅଧିକ କ୍ୱାଣ୍ଟିଟି ପରେ କ'ଣ ହେବ ସେଇଟା ତ ଆମେ କହିପାରିବୁନି, ଆମେ ଗ୍ୟାରେଣ୍ଟି
ବହୁତ ଜାଗାରେ ଆମକୁ କମ୍ପ୍ଲେନ୍ ଆସୁଛି, ଭାଇ ଆପଣ କହୁଛନ୍ତି ଭଲ ଭଲ ଭଲ, ସବୁବେଳେ ଖାଲି ଆପଣଙ୍କୁ ଭଲ ମିଳୁଛି। ସମସ୍ତେ କମେଣ୍ଟ କରୁଛନ୍ତି, ସମସ୍ତେ କରୁଛନ୍ତି, ଭାଇ ଭଲ ହୋଟେଲ ଦେଖିକି ଆମେ ଯାଉଛୁ, ଖରାପ ହୋଟେଲ ଯିବୁ କାହିଁକି? ଆପଣମାନଙ୍କୁ ଖରାପ ଖାଇବା ଦେଖିବୁ କ'ଣ ପାଇଁ? ଏଥିରୁ କ'ଣ ମିଳିବ ଆପଣଙ୍କୁ?
କଟକ କଟକ ଭୁବନେଶ୍ୱରରେ ପାଖାପାଖି 5000 ହୋଟେଲ ଅଛି, କିନ୍ତୁ ମାନେ ଏମିତି ତ ସବୁ ହୋଟେଲକୁ ଯାଇହେବନି।
ଆମକୁ କ'ଣ ମିଳିବ, ଆପଣଙ୍କୁ କ'ଣ ମିଳିବ? ଯାଇହେବନି।
ଆମେ ଆପଣମାନଙ୍କର, ଆମର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ତାଙ୍କର ରେକମେଣ୍ଡେସନ୍ ନେଇ ଆମେ ଯାଉଛୁ। ବହୁତ ସାରା ସବସ୍କ୍ରାଇବର ଆମେ ଦେଖୁଛୁ, ଗୋଟେ ହୋଟେଲକୁ ଯଦି 5ଟା, 7ଟା, 10ଟା ଜଣ ସବସ୍କ୍ରାଇବର ବାରମ୍ବାର ରିପିଟ୍ କରୁଛନ୍ତି, ଆମେ ଜାଣୁଛୁ ଯେ ନାଇଁ, ଏତେ ଲୋକ କହିଲେଣି ମାନେ ନିହାତି ଭାବରେ ସେଇ ହୋଟେଲର କିଛି ଗୋଟେ ମହତ୍ଵ ଅଛି।
ଭଲ
ଆମେ ସେଇ ହିସାବରେ ଯାଉଛୁ। ଆଉ ଆମେ ବହୁତ ସାରା ହୋଟେଲ ଦେଖିଛୁ, 5 କିଲୋ, 7 କିଲୋ, 4 କିଲୋ, 5 କିଲୋ କରୁଥିବେ, ଯେମିତି ଲୋକଙ୍କର ଡିମାଣ୍ଡ ବଢ଼ିବ, 20 କିଲୋ, 30 କିଲୋ, କ୍ୱାଲିଟିରେ ବି କମ୍ପ୍ରମାଇଜ କରୁଛନ୍ତି।
20 କିଲୋ, 30 କିଲୋ ହେଇଯିବ। ସେମିତି ବହୁତ ଅଛି ହୋଟେଲ ଅଛି, ମେଣ୍ଟେନ୍ ବି କରୁଛନ୍ତି।
ମେଣ୍ଟେନ୍ ବି କରୁଛନ୍ତି।
ଆଉ ଏମିତି ବହୁତ, ଆଉ ଗୋଟେ ରମେଶ ଯାଇଥିଲି ମୁଁ ଟଙ୍କପାଣି ରୋଡ଼ରେ, ସେ 5 କିଲୋ, 8 କିଲୋ କରିଥିଲେ, ଏବେ ବି ସେ 20, 30, 25, ମାନେ 40 କିଲୋ ଗଲେଣି। କିନ୍ତୁ ମୋ ରିଭ୍ୟୁ ଯାହା ପାଉଛି, ସେ ଏବେ ବି ସେ କ୍ୱାଲିଟି କରୁଛନ୍ତି।
କ୍ୱାଲିଟି ମେଣ୍ଟେନ୍
ଯେଉଁମାନେ କ୍ୱାଲିଟି ମେଣ୍ଟେନ୍ କଲେ ବେପାର ବଢ଼ିବ, ଯେଉଁମାନେ ନ କଲେ ବେପାର କମିବ, ବେଳେ ଦୋକାନ ବି ଭାଙ୍ଗି ଭାଙ୍ଗିଦେବେ ବେଳେ ପଇଲେ।
ତାପରେ ଆମେ ତଥାପି ଆମେ ବହୁତ ସାରା ରିଭ୍ୟୁ କିଛି ଲୋକଙ୍କଠୁ, ଆମେ ଆମ ସବସ୍କ୍ରାଇବର ମାନଙ୍କଠୁ ପାଇଲୁଣି ଯେ ଭାଇନା, ଆପଣ ଯେତେବେଳେ ଯାଇଥିଲେ ସେତେବେଳେ ଭଲ ଥିଲା, ଆପଣଙ୍କୁ ଦେଖିକି ଆମେ ଗଲୁ, ସେଇଟା ବି ଭଲ ଲାଗିଲା। କିନ୍ତୁ ଏବେ 4-5 ମାସ ପରେ ଟିକେ କ୍ୱାଲିଟି କମ୍ପ୍ରମାଇଜ୍ ହେଇଯାଇଛି। ମୁଁ ହୋଟେଲ ଯେଉଁମାନେ ଦେଖୁଛନ୍ତି ବି, ଆମର ଯାହା ହୋଟେଲ ଆମେ ଭିଡ଼ିଓ କରୁଛୁ, ତାଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ। ସମସ୍ତେ ତ କରୁନାହାନ୍ତି, କିଛି ଜଣଙ୍କର ଆମେ ରିଭ୍ୟୁ ପାଇଛୁ, କ୍ୱାଲିଟି କମ୍ପ୍ରମାଇଜ୍ କରନ୍ତୁ, କାରଣ ଲୋକ ଆପଣ ଆମ ମୁହଁ ଦେଖିକି, ଆପଣ ଭଲ ଖାଇବା ଦେଖି ଯାଉଛନ୍ତି।
କରନ୍ତୁନି। କାହିଁକିନା ଆମେ ଗୋଟେ ଜାଗାରେ ଭିଡ଼ିଓ କରୁଛୁ, ଆପଣ ଗୋଟେ ହୋଟେଲ କରୁଛନ୍ତି।
Quality compromise କରନ୍ତୁନି।
ଲୋକ କ'ଣ କହିଲେ ବ୍ରହ୍ମାଣ୍ଡ ସାରା ହୋଟେଲ ବୁଲିକି ଖାଉଛନ୍ତି, ତ ତାଙ୍କୁ ଆପଣ କେବେ ଠକି ପାରିବେନି।
ଠକି ପାରିବେ।
ସେଇଟା ହେଲା କଥା। ତ ହେଲା ସେଇଟା ଗୋଟେ ପାର୍ଟ ରହିଲା ଆମର ଏଇ କଥାଟା, ଆମେ ହୋଟେଲ କଥାଟା ଭାଇନା ପଳେଇ ସେପଟକୁ ପଳେଇଲେ। ତ ଭାଇନାଙ୍କୁ ତ ଭଲ ଲାଗିଲା ମଟନ୍। ମୁଁ କହୁଛି ବା, ମାନେ 150 ଟଙ୍କାର ମୁଁ କହୁଛି, ମାନେ ୱର୍ଥ ଇଟ୍ ଉପରେ ହବ। ଭୁବନେଶ୍ୱରରେ ଖାଇଥିବେ ହାଇ ବାଲା ହୋଟେଲ, ଯେଉଁଠି 140, 150 ଟଙ୍କା, ଏବେ 160 କରିଦେଲେ ମଟନ୍। ସେଠି ଖାଲି ଆପଣ ଭାତ, ସାଲାଡ଼ ଆଉ ମଟନ୍ ଖାଉଛନ୍ତି, କିନ୍ତୁ ଏଠି ଆପଣଙ୍କୁ ଗୋଟେ ମାଛ ମୁଣ୍ଡ ଘାଣ୍ଟ ମିଳୁଛି, ତା ସାଙ୍ଗେ ଡାଲି ମିଳୁଛି।
ପଇସା ହିସାବରେ ତ ବହୁତ ଭଲ ଅଛି।
ବହୁତ ବଢ଼ିଆ।
ଆକ୍ଚୁଆଲି ମଟନର ଟେଷ୍ଟ ବି ଭଲ ଅଛି। ଆପଣ ଯଦି ଖାଲି ମଟନ ଆଣିବେ, ପାର୍ସଲ ଆଣିବେ, ତାହେଲେ ଆପଣଙ୍କୁ 120 ଟଙ୍କା ପଡ଼ିବ। ସେଇଟା ବି ବହୁତ ଭଲ ଅଛି।
ବହୁତ ବଢ଼ିଆ।
ଆଉ କ'ଣ କହିବେ, ଏଇ ଥିଲା ଆଜିର ଭିଡ଼ିଓ।
100 ଟଙ୍କା ପାର୍ସଲ ଆମେ ଗୋଟେ ନେଇକି ଆସିଲୁ, ସେଇପାଇଁ ଭାଇନା କହିଲେ ଜିନିଷଟା।
କିନ୍ତୁ ମୋତେ ଟିକେ ମାଛଟା ଡିସଆପଏଣ୍ଟେଡ୍ କଲା। ମାଛଟା କହୁଥିଲେ ଭଲ ଅଛି, କିନ୍ତୁ ମାଛଟା ଆଭରେଜ ଅଛି।
ମାଛ ମାଛ ଆକ୍ଚୁଆଲି କ'ଣ କହିଲେ, ଥଣ୍ଡା ହେଇଯାଇଥିଲା ଟିକେ, ସେଇଥିପାଇଁ ଟିକେ ଆଭରେଜ ରହିଲା, ତଥାପି ଚଳିବ।
କିନ୍ତୁ ମଟନ ଆଉ ମାଛ ଘାଣ୍ଟଟା ବହୁତ ଭଲ।
କିନ୍ତୁ ମାଛ ଯୋଉ ଗରମ ଗରମ ଯଦି କରିଦେଇଥାନ୍ତେ ନା, ବଢ଼ିଆ ଲାଗିଥାନ୍ତା ମାଛଟା ନା।
ହଁ, ସେଇଟା ତ ଏଇ ହେଲା ଟୋଟାଲ ଆଜିର ଭିଡ଼ିଓ।
ରହିଲା କଥା ଆଉ। କିନ୍ତୁ ପଇସା ହିସାବରେ ପୁରା ୱର୍ଥ ଇଟ୍, ଆରାମସେ ଆପଣ ଟ୍ରାଏ କରିପାରିବେ। କାହିଁକିନା ଆମର ମାତ୍ର 240 ଟଙ୍କା ଖର୍ଚ୍ଚ ହେଲା, ମାନେ ମଟନ୍ 150 ଟଙ୍କା, 70 ଟଙ୍କା ହେଲା ସାଧାଟା, ଆଉ 30 ଟଙ୍କା ହେଲା ମାଛଟା।
ମାଛଟା।
ପୁରା ୱର୍ଥ ଇଟ୍, ଆମ ମନ ଶାନ୍ତି ପୁରା ଖାଇକି। ଆପଣ ଆରାମସେ ଟ୍ରାଏ କରିପାରିବେ। ପୁରୁଣା କାଳିଆ ହୋଟେଲ, ଗୋଟେ ଫିଲିଙ୍ଗସଟା ଗୋଟେ ଅଲଗା ପ୍ରକାର ଆସିବ ନା ଭାଇନା?
ତ ଏଇ ଥିଲା ଆଜିର ଭିଡ଼ିଓ। ଆପଣ ପୁରା ଡିଟେଲ୍ସ ଦେଖିଲେ, ତ ଭାଇନାଙ୍କ ଷ୍ଟାଇଲରେ ୱାଇଣ୍ଡ ଅପ୍ କରିବେ।
ତ ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ହସୁଥାନ୍ତୁ, ହସୁଥାନ୍ତୁ। ସବୁଠୁ ବଡ଼ କଥା ହେଲା ରହୁଛୁ, ଜୟ ଜଗନ୍ନାଥ, ଜୟ କଟକ।
ସୁସ୍ଥ ରୁହନ୍ତୁ।
ଏଇ ଯେଉଁ ଉପନନା ହୋଟେଲ ଆମର ରହିଲା, ତାର ଲୋକେସନ୍ ଆପଣଙ୍କୁ ମୁଁ କହିଦେଉଛି। ଏଇଟା ଦେଖନ୍ତୁ, ଆମର CDM office, କଟକର CDM office, ତାରି ସାଇଡ଼୍ରେ। ପ୍ରପର୍ ଲୋକେସନ୍ ଆପଣ ଆଉଥରେ କହିଦେଉଛି। ଆପଣ ଯଦି ଆସୁଛନ୍ତି ମାତାମଠ ଆଡ଼ୁ ଆମର ଷ୍ଟାଡ଼ିୟମ୍ ଆଡ଼କୁ, ଆର୍ମି କ୍ୟାଣ୍ଟିନ୍ ପୂର୍ବରୁ ଯେଉଁ ଗଳିଟା ଅଛି ଆମର CDM office ଆସିବା ପାଇଁ, ଗୋଲି ଛକଟା ଅଛି, ଆର୍ମି କ୍ୟାଣ୍ଟିନ୍ ପୂର୍ବରୁ ଯେଉଁ ଗୋଲି ଛକ ଅଛି, ଆମର CDM office, ଆମର ଯେଉଁ DFC ଯେଉଁ ରୋଡ଼, ସେପଟେ ଆଗରେ DFC ଅଛି, ସେଇଠିକୁ ଯିବା ପାଇଁ ସେଇପଟେ ଆପଣ ଆସିବେ। ସେଇପଟେ ଆସିଲେ ଆପଣଙ୍କୁ ବାଁ ପଟେ ପୋଲିସ କଲୋନୀଟା ପଡ଼ିବ। କ୍ରସ୍ କଲା ପରେ ଆପଣ ସେଇ ରୋଡ଼ରେ ପୁରା କ୍ରସ୍ କରିବେ। କ୍ରସ୍ କରିକି CDM office, ପୁରା ବାଣିଜ୍ୟକର ଭବନ, ବାଣିଜ୍ୟକର ଭବନ ପାଖରେ CDM office, ତାରି ସାଇଡ଼୍ରେ ପୁରା ଉପନନାଗ ହୋଟେଲ। ଆଉ ଯଦି ଆପଣ ଏପଟୁ ବକ୍ସିଆ ସାଇଡ଼୍ରୁ ଆସୁଛନ୍ତି, ତାହେଲେ ସମାଜ ଅଫିସ୍ ଦେଇକି ଆସିବେ। ଆସିଲା ପରେ ଆପଣଙ୍କୁ DFC ପଡ଼ିବ। DFC ପରେ ଆମର ଯେଉଁ CDM office ଅଛି, ତା ପୂର୍ବରୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପଡ଼ିବ ଉପରନାଗ ହୋଟେଲ। ପ୍ରପର୍ ଲୋକେସନ୍, ମୋବାଇଲ୍ ନମ୍ବର ଆପଣ ଡିସ୍କ୍ରିପ୍ସନ୍ ପାଇଯିବେ। ଯଦି ଆପଣ କନଫ୍ୟୁଜ୍ ହେଉଛନ୍ତି, ଆସିକି କ୍ଲିକ୍ କରିକି ଲୋକେସନ୍ରେ ପହଞ୍ଚି ପାରିବେ। ମୋବାଇଲ୍ ନମ୍ବର ବି କଲ୍ କରି ଆସିକି ପହଞ୍ଚି ପାରିବେ।